ନମସ୍କାର ଭାଇମାନେ, ମୁଁ ଓଡ଼ିଆ ପୁଅ ଆପଣମାନଙ୍କୁ ସ୍ୱାଗତ କରୁଛି ଛୋଟ ମୋର ଗାଁଟିର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଭାଇମାନେ, ଚାଲନ୍ତୁ ଦେଖିବା ଆମ ଗାଁରେ କେମିତି ମାନେ ଆଜି ମାଛ ଧରା ହେଉଛି। ତ ବିନା ଜାଲ, ବିନା ମାନେ ଯେଉଁ କହନ୍ତି କି ମାନେ କିଛି ଇନଷ୍ଟ୍ରୁମେଣ୍ଟ ନଥାଇକି ଆମ ଗାଁ ପିଲା ମାଛ ଧରିଦେବେ। ତ କେମିତି ଗାତରେ ହାତ ପୁରେଇ ମାଛ ଧରିବେ, ଆମ ଗାଁ ପିଲା ପୁରା ଏକ୍ସପର୍ଟ ଭାଇମାନେ। ତ ଭିଡ଼ିଓଟାକୁ ସ୍କିପ୍ ନ କରି ତ ଦେଖନ୍ତୁ।
ଦେଖନ୍ତୁ ଭାଇମାନେ, ଆମର ଜଣେ ସାନ ଭାଇ କେମିତି ଗାତ ଭିତରେ ହାତ ପୁରେଇ ମାଛ ବାହାର କରୁଛନ୍ତି। ପାଖରେ ଜଣେ ଠିଆ ହେଇଛନ୍ତି, କଣ୍ଟିଆ ଭଳିଆ ଦେଖାଯାଉଛନ୍ତି।
You serious?
ଆଉ ଏପଟେ ଭାଇ ଆମର ଦେଖନ୍ତୁ, ଏ ଭାଇଟି ଦେଖି ଦିଅନ୍ତୁ, ପୁରା ଭାଇଙ୍କର ଅଲଗା ଷ୍ଟାଇଲ ପୁରା।
ବାଜିରାव ସିଂହମ।
ବାଜିରାव ସିଂହମ। ଟୋଟାଲ ଗେଟଅପ୍ ଦେଖ ଭାଇଙ୍କର, ପୁରା ଗେଟଅପ୍ ଅଲଗା ପ୍ରକାର।
ସିଂଘମ ଲୁଚ ଭାଇ ଦେଖିବ। ଖାଲି ମୁହଁରେ ସେ ମୁହଁ ନାଳି ଦେଇଦେଲେ
ଭାଇ
You serious?
ପୁରା ଭାଇ ହସ ପୁରା ସ୍ମାଇଲ୍ ପୁରା ଲାଜବାବ।
ଏକ ନମ୍ବର।
ତମର ଭିଡ଼ିଓ ନେଇ ଆସିବି।
ତୋର ପଛଟା ମାଛ, ତୋର ପଛରେ ମାଛ।
ମୁଁ ଜରି ଆଣିଛି।
ସଦାବେଳେ କର।
ସେ ସୁରଜ।
ଧଣ୍ଡଟା ନା ଖସିଲା ଉପରୁ, ଧଣ୍ଡଟା ଉପରୁ ଖସିଲା।
ଦେଖନ୍ତୁ ଭାଇ ମାନେ, ଝରଣାରୁ ପାଣି ଭଳିଆ ଝରୁଛି ଏଠି।
କଣ କଣ?
ଆଣିବି ତମର।
ତ ସାଙ୍ଗମାନେ ଦେଖନ୍ତୁ ଭାଇମାନେ, ଆଉ ବର୍ତ୍ତମାନ ପାଇଁ ପିଲା ବର୍ତ୍ତମାନ ସେକଡ଼ୁ ପଶିଗଲେଣି, ସେକଡ଼େ ତ ମାଛ ଧରା ହେବ, ମୁଁ ତ ଯାଇପାରିବିନି। ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ମାଛ। କହିବି ନା ଭାଇ, ଆମ ଗାଁରେ ଯେତେବେଳେ ଆସିବେ, ଯେଉଁ ମୁହୂର୍ତ୍ତରେ ଆପଣ ଆସିବେ ନା, ତରକାରୀ ପାଇଁ ଘରକୁ ନେଇକି ଯିବେ ନିହାତି। ଦେଖନ୍ତୁ, ଏଇଟା ହେଉଛି ବହୁତ ଫ୍ରେଶ୍ ମାଛ। ଆଉ ଆକ୍ଚୁଆଲି ଫ୍ରେଶ୍ ମାଛ ମିଳିବା ବି ବହୁତ କଷ୍ଟ ମାର୍କେଟରେ, ଆପଣ ପାଇବେନି, ପଇସା ଦେଲେ ବି ପାଇବେନି। ଏ ମାଛ ଏଇ ନାଳ, ପୋଖରୀ, ଏ ନଈ, ଗଡ଼ିଆ ଏଇଥିରୁ ହିଁ ମିଳେ। ଆଉ ବହୁତ ଏ ମାଛ ଟେଷ୍ଟି।
ପ୍ରାୟତଃ ଗାଁରେ ହିଁ।
ପ୍ରାୟତଃ ଗାଁରେ ଏଇ ମାଛ ମାନେ ମିଳିବେ। ଆଉ ଏଇଟା ହେଉଛି ଆମ ଗାଁର ହେଉଛି ଗୋଟେ ଖୁସନସିବ ଯେଉଁଟା କହିଲେ ଚଳେ। ତ ଯେଉଁ ମୁହୂର୍ତ୍ତରେ ଆସି ମାଛ ଆପଣ ଧରିକି ନେଇକି ଯିବେ। ଦେଖନ୍ତୁ ଏ ଦୃଶ୍ୟ, ଏସବୁ ଏ ଯେଉଁ ବିରଳ ଦୃଶ୍ୟ ଭାଇ ଭାଗ୍ୟରେ ଥିଲେ ହିଁ ମିଳେ। ତ ଭାଇମାନେ ପ୍ଲିଜ୍ ପ୍ଲିଜ୍ ଆମ ସେମିତି ଆମକୁ ସପୋର୍ଟ ଟିକେ କରନ୍ତୁ। ତ ଆହୁରି ବହୁତ ବହୁତ ବଢ଼ିଆ ଜିନିଷ ଦେଖେଇବି, ପୁରା ନ୍ୟାଚୁରାଲ୍ ଜିନିଷ, ଯେଉଁଟା ଟିପିକାଲ୍ ଭିଲେଜ୍ ଯେଉଁ ଜିନିଷଟା ମିଳେ ନା ଭାଇ, ମୁଁ ଆପଣମାନେ ସବୁ ସେୟାର କରିବି ଆପଣଙ୍କ ସହିତ। ଦେଖନ୍ତୁ ଭାଇ, ଏସବୁ ମାନେ ଭାଇ ରିଏଲରେ ବିଲିଭ୍ କରିବେନି, ଆପଣ ସତରେ ଆସି ମାଛ ଧରିବେ, ମାନେ କେତେ ଖୁସି ଲାଗିବ। ଯେଉଁ ଗୋଟେ ମାଛ ପଡ଼ିଲେ ନା, ସେ ଯେଉଁ ପରିଶ୍ରମର ଫଳ ବହୁତ ଖୁସି ଲାଗେ। ଆଉ ଆମର ଆଜି ମାଛ ଧରା ହେଉଛି, ଫିଷ୍ଟ ହେବ ରାତିରେ। ଦେଖନ୍ତୁ।
ଭାଇମାନେ, ଏବେ ଆମେ ଆସି ବର୍ତ୍ତମାନ ପାଇଁ ଆମ ଗାଁ ହାଟରେ ପହଞ୍ଚିଗଲୁ। ତ ସନ୍ଧ୍ୟା ହେଇଗଲାଣି ପାଖାପାଖି 6ଟା। ତ ଆମେ ସବୁ ଗାଁ ପିଲା ମିଶି ଆଜି ଆମ ହାଟକୁ ଆସିଛୁ। ତ କିଏ କ'ଣ ଘର ପାଇଁ ପରିବା ନେବ, ତ ଟିକେ କ'ଣ କିଛି ଖାଇ ପିଇକି ଯିବୁ। ତ ଭାଇମାନେ, ମୋ ସାଙ୍ଗେ ସାଙ୍ଗେ ଆପଣମାନେ ଦେଖନ୍ତୁ। ତ ମୁଁ ଆପଣମାନଙ୍କୁ ଦେଖାଉଛି ଆମ ଗାଁ ହାଟରେ ସବୁ କେମିତି ମଜା ହୁଏ, କେମିତି ଦୃଶ୍ୟ। ବହୁତ ଶସ୍ତାରେ ସବୁ ଜିନିଷ ମିଳେ। ଆଉ ହାଟରେ ବୁଲିବାର ମଜା ବି, ଯେଉଁ ଚଟପଟା ଜିନିଷ ଖାଇବା, ବୁଲିବା, ତା'ର ଅନୁଭୂତି ବି ନିଆରା। ତ ଆପଣମାନଙ୍କୁ ମୁଁ ଦେଖାଉଛି, ଆସନ୍ତୁ, କେମିତି ସବୁ ଆମ ହାଟରେ କେମିତି ସବୁ ଜିନିଷ ଆଉ ଲୋକମାନେ କେମିତି କ'ଣ ସବୁ। ହଁ, ବର୍ତ୍ତମାନ ହାଟରେ ବାସ୍ ବାସ୍। ହାଟରେ ବର୍ତ୍ତମାନ ପାଇଁ ଆଜି କାଉଁରିଆ ଫାଉଁରିଆ ବିକ୍ରି ହେଉଛି। ବର୍ତ୍ତମାନ ପାଇଁ ଦୀପାବଳି ହାଟ କରିବା ସବୁ ଲୋକ ଆମ ଗାଁରେ ପୁରା ବ୍ୟସ୍ତ। ଆଉ ବ୍ଲଗ ହେଉଛି ହାଟରେ ବର୍ତ୍ତମାନ ପାଇଁ କାଉଁରିଆ ଫାଉଁରିଆ ନେବାକୁ ଆମ ଗାଁ ଲୋକ ପୁରା।
You serious?
ଏ ବ୍ଲଗ କିଛି ଅସୁବିଧା ନାହିଁ। ହଁ, ବିମ୍ କେତେ ଏ ଭାଇରାଲ ତ
ଭାଇ, କିଛି ଅସୁବିଧା ନାହିଁ ଭାଇ, ସମୟ ଆସିବ।
ତ ନବାର ଇଚ୍ଛା ନାହିଁ।
ରୁହ, ବେପାର କରୁଛି।
ଓ ପଇସା ପଚାର। ଆମ ହାଟରେ ବାରିଆଡ଼େ ସେଉ।
ଭଲ ଦେଶୀ ସେଉ।
ଭାଇ ବା ଭାଇ, କୁଆଡ଼େ ଯାଇଥିଲ? ହଁ, ପଚାର, ତୁ କ'ଣ ନେବୁ ପଚାର। ସୁଟିଂ ଚାଲିଛି ଏଇ। ଆଉ ଏଠି ଏ ଆମ ଗାଁ ଲୋକମାନେ କିଛି ବ୍ୟସ୍ତ ନାହିଁ। ଏ ସବୁ ହାଟରେ ଯିବ, ଆମ ବାଲି ହାଟ। ଠିକ୍ ଅଛି, ବାସ୍। ଆମ ଗାଁର ଆରେ ସାଉଣ୍ଡ।
ପାନ।
ପାନ ମାନେ ଆସିବ ନା କଣ? କିଛି ନାହିଁ, ତମ ଭାଇ କହିଚାଲ, କିଛି ଅସୁବିଧା ନାହିଁ। ଆଉ ଗୁଆ ସବୁ ଆସିବ, କିଛି ଅସୁବିଧା ନାହିଁ। ଗୋପାଳ, ପାନ ନେବୁ? ଗୋପାଳ, ପାନ ନେବୁ?
ଆଉଛି ଆଉଛି। ବର୍ତ୍ତମାନ ଗୋପାଳ ଭାଇ ପାନ ନେବେ। ପାନ 10 ଟଙ୍କା।
ଆମ ହାଟରେ ସବୁ କିଛି ଆଭେଲେବୁଲ୍। ଏ ଯେଉଁ ପାନଟା ଉପରେ ପଡ଼ିବ ପୁରା। ଭଲ ଭଲ ପଚାର।
ପୋଟଳ କେତେ?
କ'ଣ ଏ ଜାଗ୍ରତ ହେଇଯାବି? ହଁ, କେଣ ଖାଇବୁ?
ଥରେ।
ବାସ୍, ଏ ବର୍ତ୍ତମାନ ହାଟରେ ଇଏ ହେଉଛି ଆମ ଗାଁ ଦୋକାନ। ବାସ୍, ଆମେ ପ୍ରତି ହାଟ ପାଳି ଆମ ସବୁ ଭାଇମାନେ ଆସିକି ଆମର ଏଠି ଖାଉ।
ଆଉ ଦିଆ।
ସୋନୁ, ଆସୁନୁ କଣ?
ଖାଇଦେ।
ମୋର ତ ଏଇ ଯୋଉ ବାସ୍ ବାସ୍। ଇଏ ବାସ୍ ଆମର ହେଉଛନ୍ତି ଗୁରୁଜୀ। ଆମେ ପ୍ରତି ହାଟ ପାଳି ଆସି ଆଙ୍କ ପାଖରେ ଖାଉ। ଆଙ୍କ ଜିନିଷ ବହୁତ ବଢ଼ିଆ ଟେଷ୍ଟ। ହାଟରେ ଏଇ ଯେଉଁ ଛୋଟ ଛୋଟ ଟଙ୍କିକିଆ ଜିନିଷ ବହୁତ ରେୟାର ହେଇଗଲାଣି। ତ ଆପଣମାନେ କେବଳ ଆମ ବାଲିଆ ହାଟରେ ହିଁ ପାଇବେ ଟଙ୍କିକିଆ ଜିନିଷ, ଟଙ୍କିକିଆ ବରା, ଚପ୍, ମୁଢ଼ି ଆଉ ପିଆଜି ବହୁତ ଟେଷ୍ଟ।
ପିଆଜି ବି ଅଛି।
ଦେଖନ୍ତୁ ତରକାରୀ କଲର୍ କେଉଁ ଭଳିଆ।
10 ଟଙ୍କାରେ ପେଟ ଫୁଲ୍। ଇଏ ହେଉଛି ଆମ ବାଲିଆ ହାଟରେ ଆମର ମିଳେ ଏସବୁ। ବାସ୍, ଦେଖନ୍ତୁ, କ୍ୱାଣ୍ଟିଟି ଆଉ କ୍ୱାଲିଟି ନୋ କମ୍ପ୍ରମାଇଜ୍। ଟଙ୍କିକିଆ ଜିନିଷ କେବଳ ଆମର ଏଇ ବାଲିଆ ହାଟରେ ମିଳୁଛି। ହଁ, ସିଏ ଦେଇଦିଅ ଆଉ। ବାସ୍ ବାସ୍, ଗୁରୁଜୀ, ଆମ ଛୁଆ ସବୁ ମିଶେଇ ସବୁ ସଜେଇ ସବୁ ଦେଇଦିଅ। ଛୁଆ ଆମର ଖାଇକି ପୁରା।
ମୋ ପୁଅ ଗୋଟେ ଦବ ଟିକେ।
ଗୁରୁଜୀ, ପିଲା ଆମର ଖାଇକି ଜାଗ୍ରତ ହେବା ଦରକାର।
ଏ ମୋ ପୁଅ।
ବାସ୍ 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 ବାସ୍।